ହାଇ ଫ୍ରେଣ୍ଡସ୍, ମୁଁ ରଜତ। Welcome to Odisha IAS and Banking. ପିଲାମାନେ, ଆପଣଙ୍କୁ ଜଣାଇ ଦେଉଛି ଯେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମର ପ୍ରିଲିମ୍ ଏକ୍ଜାମ୍ ସରିଯାଇଛି। ବର୍ତ୍ତମାନ ଆମେ ଦେଖିବା ମେନ୍ସ ଏକ୍ଜାମ୍। ଯଦି ଆପଣ ଦେଖିବେ ମେନ୍ସ ଏକ୍ଜାମର, ତ ମେନ୍ସ ଏକ୍ଜାମ୍ ବହୁତ ଜଲ୍ଦି ଆସୁଛି। ତାକୁ ବେସ୍ କରି ମୁଁ ଆଜିର ଟପିକ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଯେ ଆପଣଙ୍କ ଯଦି ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଏ ଯେଉଁ ହିଷ୍ଟ୍ରି ଅଛି ଆପଣଙ୍କର, ସେଠି ଆପ୍ରୋଚ୍, ଏଠି ଆପ୍ରୋଚ୍ ଆପଣଙ୍କ କ'ଣ ରହିବ ଯେ କେତେ ଇମ୍ପୋର୍ଟାନ୍ସ ଆପଣଙ୍କ ଓଡ଼ିଶା ହିଷ୍ଟ୍ରି ଏବଂ କେଉଁ କେଉଁ ଏରିଆ ଉପରେ ଆପଣ କଭର କରିବେ, କୋଶ୍ଚିନ୍ କେମିତି ଆସେ ଏବଂ ଆପଣଙ୍କୁ ଆନ୍ସର କେମିତି ଲେଖିବାକୁ ପଡ଼ିବ, ଇଏ ସବୁ ମୁଁ ଆପଣଙ୍କୁ ବର୍ତ୍ତମାନ ଡିସ୍କସନ୍ କରିବି। ଯଦି ଆପଣ ଓଡ଼ିଶା ହିଷ୍ଟ୍ରି ଦେଖିବେ ପିଲାମାନେ, କିଛିଟା ଆପଣଙ୍କର ଆର୍ଟ କଲଚର ଉପରେ ମଧ୍ୟ ଓଡ଼ିଶା, ଯେଉଁଟାକି ଆମେ କହିପାରିବା ହେରିଟେଜ୍ କଲଚର ଉପରେ ମଧ୍ୟ ରହିଛି। ଆମେ କହିବା ଏଠି ହେରିଟେଜ୍ ଆଣ୍ଡ କଲଚର, ଏଠି ହେରିଟେଜ୍ କଲଚର ଉପରେ ମଧ୍ୟ ରହିଛି ଓଡ଼ିଶାର। ଯେମିତିକି ଆପଣଙ୍କ ଓଡ଼ିଶାର ଟେମ୍ପୁଲ ଆର୍କିଟେକ୍ଚର, ବୁଝିଲା ପିଲାମାନେ? ଯଦି ହେରିଟେଜ୍ କଲଚର ଦେଖିବା, ଓଡ଼ିଶାର ଟେମ୍ପୁଲ ଆର୍କିଟେକ୍ଚର ଉପରେ ଦେଖିବା, ଠିକ ଅଛି? ଟେମ୍ପୁଲ ଆର୍କିଟେକ୍ଚର ଉପରେ ଆପଣଙ୍କ କୋଶ୍ଚିନ୍ ପକେଇବ ଏବଂ କେଉଁ କେଉଁ ଟେମ୍ପୁଲ ଆର୍କିଟେକ୍ଚର ମୁଁ ଆପଣଙ୍କୁ କହିବି। ସିଲେକ୍ଟିଭ ଟେମ୍ପୁଲ ଆପଣ ପଢ଼ନ୍ତୁ। ଆପଣ ଜଗନ୍ନାଥ ଟେମ୍ପୁଲ ପଢ଼ନ୍ତୁ, ଠିକ ଅଛି? ଜଗନ୍ନାଥ ଟେମ୍ପୁଲ ଆର୍କିଟେକ୍ଚର ପଢ଼ିବେ, ତାପରେ କୋଣାର୍କ ପଢ଼ିବେ, ତାପରେ ଲିଙ୍ଗରାଜ ପଢ଼ିବେ, ଠିକ ଅଛି? ତାପରେ ଲିଙ୍ଗରାଜ ପରେ ଆପଣ ପଢ଼ିବେ ଏଠି ଯେଉଁ ରହିଲା ରାଜାରାଣୀ ଟେମ୍ପୁଲ, ତାପରେ ଆପଣ ଯେଉଁ ରହିଲା ଏଠି ବ୍ରହ୍ମେଶ୍ୱର ଟେମ୍ପୁଲ, ଠିକ ଅଛି? ବ୍ରହ୍ମେଶ୍ୱର ଟେମ୍ପୁଲ, 64 ଯୋଗିନ ଯେଉଁ ଅଛି ଟେମ୍ପୁଲ ହେଲା। ଇଏ ସବୁ ଯେଉଁ ଇମ୍ପୋର୍ଟାଣ୍ଟ ଟେମ୍ପୁଲ ଅଛି, ଭୁବନେଶ୍ୱର, କୋଣାର୍କ, ପୁରୀ, ଏଇ ପାଞ୍ଚ ସାତଟା ଟେମ୍ପୁଲ ଉପରେ ପଡ଼ିବ। ବେସିକାଲି ଆପଣଙ୍କୁ ପକେଇ ପାରେ କଳିଙ୍ଗ ଆର୍କିଟେକ୍ଚର ଯେଉଁଟାକି ଅଛି ଏବଂ ଆପଣଙ୍କ ଯେଉଁ ରହିଲା ନାଗାରା ଷ୍ଟାଇଲ ଆର୍କିଟେକ୍ଚର, ଠିକ ଅଛି? ତ ଇଏ ଆପଣଙ୍କୁ ଆସିବ ଯାହାକି ଟେମ୍ପୁଲ ଉପରେ, ଏଇସବୁ ଉପରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଇସବୁ ଯେଉଁ ଅଛି ଟେମ୍ପୁଲ ଆର୍କିଟେକ୍ଚର, କଳିଙ୍ଗ ଆର୍କିଟେକ୍ଚର କ'ଣ ଅଛି, ନାଗାରା ଷ୍ଟାଇଲ କ'ଣ, ଆପଣଙ୍କ ଲିଙ୍ଗରାଜ, ଜଗନ୍ନାଥ, ଏ ଯେଉଁ ଭେରିୟସ୍ ଟେମ୍ପୁଲ ଅଛି ତା ବିଷୟରେ ପଢ଼ିବ। ଦେନ୍ ଆପଣଙ୍କୁ ଆସିବ socio cultural development. Socio cultural development, ଏଇ ଯେଉଁ ସୋସିଓ କଲଚରାଲ ଡେଭଲପମେଣ୍ଟ ଉପରେ କ'ଣ ପଢ଼ିବେ? ଓଡ଼ିଶାରେ ସୋସିଓ କଲଚରାଲ ଡେଭଲପମେଣ୍ଟ ହେଇଥିଲା, ଭେରିୟସ୍ ଅର୍ଗାନାଇଜେସନ୍ ଏବଂ ଭେରିୟସ୍ ପର୍ସନାଲିଟି, ତାଙ୍କର ଯୋଗଦାନ କ'ଣ ଥିଲା। ଆପଣ ଓଡ଼ିଆ ମୁଭମେଣ୍ଟ ଉପରେ ପଢ଼ିପାରିବେ, ଯେଉଁଟାକି ଆମେ କହିପାରିବା ଉତ୍କଳ ସମ୍ମିଳନୀ ଦ୍ୱାରା ଯେଉଁ ଓଡ଼ିଆ ମୁଭମେଣ୍ଟ ହୋଇଥିଲା, ତାପରେ କୋଶ୍ଚିନ୍ ଆସିବ, ହେଲା? ଯେମିତି ଆପଣ ଭ୍ୟାରିୟସ୍ ମୁଭମେଣ୍ଟ, ଭକ୍ତି ମୁଭମେଣ୍ଟ ମନେ ରଖିବ। ଏଠି ଆସିବ ଭକ୍ତି ମୁଭମେଣ୍ଟ କ'ଣ ଏବଂ ତାର ଇମ୍ପାକ୍ଟ କ'ଣ, ଇଏ ସ୍ପେଶାଲି ଆପଣଙ୍କୁ କୋଶ୍ଚିନ୍ ଆସିବ। ଭକ୍ତି ମୁଭମେଣ୍ଟ ଇମ୍ପାକ୍ଟ କ'ଣ ଆସିବ। ଓଡ଼ିଆ ଲାଙ୍ଗୁଏଜର ଲାଙ୍ଗୁଏଜ ଆଣ୍ଡ ଲିଟରେଚର ଉପରେ କୋଶ୍ଚିନ୍ ଆସିବ, ଠିକ ଅଛି? ଏବଂ ଆପଣଙ୍କ ଲାଙ୍ଗୁଏଜ ଲିଟରେଚର ଯେଉଁ ଡେଭଲପମେଣ୍ଟ, ଆପଣ ଆନ୍ସିଏଣ୍ଟରୁ ଆରମ୍ଭ କରି ମିଡ଼ିଆଭାଲ, ମଡ଼ର୍ଣ୍ଣ ପର୍ଯ୍ୟନ୍ତ ଯାହା ବି ଡେଭଲପ୍ ହୋଇଛି, ତାକୁ ସବୁ ପଢ଼ି ଚାଲିବେ। ଦେନ୍ ରିଜନାଲ ଟ୍ରାଡିସନ୍, ଏଠି ରିଜନାଲ ଯେଉଁ ଟ୍ରାଡିସନ୍ ଅଛି, ଏଠି ଟ୍ରାଡିସନ୍ ଉପରେ ଆପଣଙ୍କ କ'ଣ ପଢ଼ିବେ? ରିଜନାଲ ଟ୍ରାଡିସନ୍ ବେସିକାଲି କିଛି ଫେଷ୍ଟିଭାଲ ଆପଣଙ୍କୁ କହୁଛି, ତା ଉପରେ କୋଶ୍ଚିନ୍ ଆସିପାରେ। ରଜ ପର୍ବ ଆସିବ, ବାଲିଯାତ୍ରା କୋଶ୍ଚିନ୍ ଆସିବ ଆପଣଙ୍କର, ଦେନ୍ ଦଶହରା କୋଶ୍ଚିନ୍ ଆସେ, ହେଲା? ନୂଆଖାଇ କୋଶ୍ଚିନ୍ ଆସେ। ଭେରିୟସ୍ ଯେଉଁ ଫେଷ୍ଟିଭାଲ ଆମର ଅଛି, ତା ଉପରେ କୋଶ୍ଚିନ୍ ଆସିବ। ଆର୍ଟ କଲଚର ଉପରେ, ଯେମିତିକି ଆପଣ ବିଭିନ୍ନ dance form, Odissi dance form କ'ଣ, ତାପରେ କୋଶ୍ଚିନ୍ ଆସିଲା। ଓଡ଼ିଶୀ ଡ୍ୟାନ୍ସ ଫର୍ମ ପରେ ଆପଣଙ୍କୁ ପକେଇଦେବ ଏଠି ବିଭିନ୍ନ ଯେଉଁ ମେଟାଲିକ୍ ଏବଂ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଆର୍ଟ ଅଛି, ଯେମିତିକି ଆପଣ ଏଠି ସିଲଭର ଫିଲିଗ୍ରି ୱାର୍କ ପକେଇଦେବ, ଷ୍ଟୋନ୍ ୱାର୍କ ବଗେରା ଅଛି, ଯେ ପିପିଲି ଚାନ୍ଦ ୱାର୍କ। ତା ଉପରେ ଏଇ ଯେଉଁ ଆର୍ଟ କଲଚର ଉପରେ କିଛି କୋଶ୍ଚିନ୍ ଆପଣଙ୍କର ପକାଏ, ବୁଝିଲା? ଆପଣ ଡ୍ୟାନ୍ସ ଫର୍ମ ହଉ, କିଛି ହ୍ୟାଣ୍ଡିକ୍ରାଫ୍ଟ ହଉ, ହେଲା କି ଫେଷ୍ଟିଭାଲ ହଉ, ଏସବୁ ଉପରେ ଆପଣଙ୍କୁ ଏଇଟା କ'ଣ ହେରିଟେଜ୍ କଲଚର ଉପରେ ଯାଉଛି। ହିଷ୍ଟ୍ରି ଏପର୍ଯ୍ୟନ୍ତ ଆମେ ଆସିନେ। ହେରିଟେଜ୍ କଲଚର ଏବଂ ସୋସିଓ କଲଚରାଲ ଯେଉଁ ମୁଭମେଣ୍ଟ, ଯେମିତି ଇଣ୍ଡିଆରେ ଓଡ଼ିଶା, ବ୍ରାହ୍ମ ମୁଭମେଣ୍ଟ ଇନ୍ ଓଡ଼ିଶା, ଠିକ୍ ଅଛି। ବେଦ ସମାଜର ଭୂମିକା ଓଡ଼ିଶାରେ କ'ଣ ଥିଲା, ବ୍ରାହ୍ମ ସମାଜର ଭୂମିକା ଓଡ଼ିଶାରେ କ'ଣ ଥିଲା, ଇଏ ସବୁ ଆପଣଙ୍କୁ ମେନ୍ସ ଯେଉଁ ଟପିକ୍ ଅଛି, ଇଏ ସବୁ ଆପଣଙ୍କୁ କଭର ହେବ, ବୁଝିଲା? ଦେନ୍ ଓଡ଼ିଶା ଆର୍ଟ କଲଚର ପରେ ଆମେ ଯିବା ଏଠି ଓଡ଼ିଶାର ହିଷ୍ଟ୍ରି, ସ୍ପେଶାଲି ଓଡ଼ିଶା ହିଷ୍ଟ୍ରି। ଆପଣ କେଉଁଠୁ ଟପିକ୍ ଆସିବ ଏବଂ କେଉଁଠୁ କ'ଣ ପଢ଼ିବେ? ଏଠି ଓଡ଼ିଶାର ହିଷ୍ଟ୍ରି, ଏଇ ଯେଉଁ ଓଡ଼ିଶା ହିଷ୍ଟ୍ରି ଅଛି ପିଲାମାନେ, ଫାଷ୍ଟ ଷ୍ଟାର୍ଟିଂ ଅଛି ଏଠି କଳିଙ୍ଗ ୱାର ଠାରୁ। ମନେ ରଖିବ, କଳିଙ୍ଗ ୱାର କ'ଣ ଆଣ୍ଡ it's significance ହେଲା। କଳିଙ୍ଗ ୱାର କ'ଣ, ଆର ସିଗ୍ନିଫିକାନ୍ସ କ'ଣ ଆପଣ ଦେଖିବାକୁ ପଡ଼ିବ। କଳିଙ୍ଗ ୱାର ଲେଖିବ ବିଷୟରେ, ରିଜିନ୍ କଜେସ୍ କ'ଣ ହେଇଥିଲା ଏବଂ ସିଗ୍ନିଫିକାନ୍ସ ହେଲା ପରେ କ'ଣ ରେଜଲ୍ଟ ଆସିଲା, କେଉଁ ସବୁ ଆଚିଭମେଣ୍ଟ ହେଇଥିଲା ଅଶୋକ ଦ୍ୱାରା ଏବଂ ସେ କ'ଣ କ'ଣ କରିଥିଲେ, ତାର ସିଗ୍ନିଫିକାନ୍ସ ମଧ୍ୟ ଲେଖିବାକୁ ପଡ଼ିବ। ଏବଂ ଡାଇନାଷ୍ଟି ଯେଉଁ ଅଛି, ମହାମେଘବାନ, ଖାରବେଳ, ଭୌମାକର, ସୋମବଂଶୀ, ଗଙ୍ଗ, ଗଜପତି, ୟାଙ୍କ ବିଷୟରେ କ'ଣ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସିବ ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚର ଅଫ୍ ଖାରବେଳ, ଖାରବେଳଙ୍କର ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚର ଲେଖ, ହେଲା। ମିଲିଟାରୀ ଆଚିଭମେଣ୍ଟ ଲେଖ। ଯେଉଁ 13 ଇୟର ଖାରବେଳଙ୍କ ଥିଲା, ଯେଉଁ ମେନସନ୍ ଅଛି ଆମର ହାତୀଗୁମ୍ଫା ଇନସ୍କ୍ରିପସନରେ, ତା ବିଷୟରେ ବର୍ଣ୍ଣନା କର। ବହୁମାକରଜର ଯେଉଁ ବହୁମାକର ଡାଇନାଷ୍ଟି ଅଛି, ତାଙ୍କର ଆଚିଭମେଣ୍ଟ ଆଣ୍ଡ ଷ୍ଟ୍ରକ୍ଚର ଲେଖ। ମିଲିଟାରୀ ଆଚିଭମେଣ୍ଟ କ'ଣ ଥିଲା, ହେଲା, ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚର କ'ଣ ଥିଲା। ବିଭିନ୍ନ ଡାଇନାଷ୍ଟି ଉପରୁ ଏମିତି କୋଶ୍ଚିନ୍ ଆସିପାରେ, ବହୁତ ରେୟାର, ଠିକ୍ ଅଛି। ଏବଂ ଆଉ କ'ଣ ଆସିବ? ଭେରିୟସ୍ ମୁଭମେଣ୍ଟ, ଆମେ କହିପାରିବା ଭେରିୟସ୍ ମୁଭମେଣ୍ଟ, ଏସବୁ achievement and administrative achievement and administrative development of various dynasty ହେଲା। ଏଇ ଭ୍ୟାରିୟସ୍ ଡାଇନାଷ୍ଟି ଯେଉଁ ଅଛି, ଆପଣ ତାର ଆଡମିନିଷ୍ଟ୍ରେଟିଭ ଡେଭଲପମେଣ୍ଟ ଏବଂ ଆଚିଭମେଣ୍ଟ ବିଷୟରେ ଲେଖିବେ। ଦେନ୍ ଆପଣ ଆସିଲା ଏଠି ଭେରିୟସ୍ ମୁଭମେଣ୍ଟ। ଏଠି ଭେରିୟସ୍ ମୁଭମେଣ୍ଟ ଯେଉଁ ହେଇଥିଲା, ଯେମିତିକି ଆପଣଙ୍କର ପାଇକ, ହଁ, ପାଇକ ରିବିଲିୟନ, ଠିକ ଅଛି। ଏଠି ଆସିବ ଆପଣଙ୍କର ବୀର ସୁରେନ୍ଦ୍ର ସାଏ, ତାଙ୍କର ରୋଲ କ'ଣ ଫ୍ରିଡମ୍ ଷ୍ଟ୍ରଗଲରେ ଏବଂ ରିଭଲ୍ଟ 1857ର ଓଡ଼ିଶାର ଭୂମିକା କ'ଣ, ଏସବୁ ଆପଣ କୋଶ୍ଚିନ୍ ଆସିବ। ଭେରିୟସ୍ ପାଇକ ରିବିଲିୟନ ବିଷୟରେ ତ ଯାହାହେଲେ କୋଶ୍ଚିନ୍ ପକାଏ, ବହୁତ ମଧ୍ୟ ପକଉଛି, ଗ୍ୟାରେଣ୍ଟି କୋଶ୍ଚିନ୍। ଏବଂ କହନ୍ତିନି କ'ଣ ଏଠି କେଉଁ କୋଶ୍ଚିନ୍ କହିଲେ ଏଠି ଯେଉଁଟା ଆମେ କହିପାରିବା ସିଓର ସର୍ଟ କୋଶ୍ଚିନ୍ ଆପଣଙ୍କୁ ଆସିବ ଏଇଟା, ବୁଝିଲା? ପାଇକ ରିବିଲିୟନ, ପ୍ରଜାମଣ୍ଡଳ movement, freedom movement in India, Utkal Sammilani, Prajamandal movement, Prajamandal movement ଏଠି ପଡ଼ିବ। କ'ଣ ପାଇଁ ପ୍ରଜାମଣ୍ଡଳ ମୁଭମେଣ୍ଟ ହୋଇଥିଲା, ଭେରିୟସ୍ ପ୍ରଜାମଣ୍ଡଳ ମୁଭମେଣ୍ଟ ବିଷୟରେ ଲେଖିବେ। ତାପରେ ଉତ୍କଳ ସମ୍ମିଳନୀ, ତା ବିଷୟରେ ଲେଖିବେ ଏବଂ ଉତ୍କଳ ସମ୍ମିଳନୀ ବିଷୟରେ ତାର ଆଚିଭମେଣ୍ଟ କ'ଣ ଲେଖିବେ। ଏବଂ ଏଠି ଭେରେ ଯେଉଁ ଫ୍ରିଡମ୍ ଫାଇଟର ଅଛନ୍ତି, ଫ୍ରିଡମ୍ ଫାଇଟର ତାଙ୍କର ଅଫ୍ ଓଡ଼ିଶା, ଓଡ଼ିଶାର ଭେରିୟସ୍ ଫ୍ରିଡମ୍ ଫାଇଟର, ତାଙ୍କର ରୋଲ ଇନ୍ ଫ୍ରିଡମ୍ ଷ୍ଟ୍ରଗଲ। ଓଡ଼ିଶାର ମାଳତୀ ଦେବୀ, ମଧୁସୂଦନ ଦାସ, ମଧୁସୂଦନ ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ଆପଣଙ୍କର ଦୀନକୃଷ୍ଣ ପରିଜା, ଏ କୋଶ୍ଚିନ୍ ଆସିବ। ବିଜୁ ପଟ୍ଟନାୟକ ଆପଣଙ୍କର ରହିଲେ, ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କହିପାରିବେ। ହରେକୃଷ୍ଣ ମହତାବ ଉପରେ ଆସିବ, ହେଲା। ଆମର ଯେଉଁ ରାଜା ଅଛନ୍ତି ତାଙ୍କ ବିଷୟରେ, ପାରଳାଖେମୁଣ୍ଡି ରାଜା, ତାଙ୍କ ଉପରେ କୋଶ୍ଚିନ୍ ଆସିବ। ଏଇମାନେ ଯେଉଁ ଇମ୍ପୋର୍ଟାଣ୍ଟ ଫ୍ରିଡମ୍ ଷ୍ଟ୍ରଗଲ ରହିଲେ, ମାଳତୀ ଦେବୀ, ହେଲା, ଇଏ ସବୁ ଆଙ୍କର ସବୁ ରୋଲ୍ କ'ଣ ଫ୍ରିଡମ୍ ମୁଭମେଣ୍ଟରେ, ବେସିକାଲି ଗୋଟେ କୋଶ୍ଚିନ୍ ଆପଣଙ୍କୁ ଯାହାହେଲେ ଆସିବ, ବୁଝିଲା? ଏବଂ ଆପଣଙ୍କର ଓଡ଼ିଆ ନ୍ୟାସନାଲିଜିମ୍ ବା ଓଡ଼ିଆ ମୁଭମେଣ୍ଟ, ଏଠି ଓଡ଼ିଆ ମୁଭମେଣ୍ଟ ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ଏବଂ ଆପଣ କହିପାରିବ how princely state of Odisha integrate, ଏଠି ଇଣ୍ଟିଗ୍ରେଟ୍ କେମିତି ହେଇଥିଲା, ତାପରେ କୋଶ୍ଚିନ୍ ଆସିବ। ଏବଂ various social reform movement, social reforms movement in Odisha, ଓଡ଼ିଶାରେ ଭେରିୟସ୍ ସୋସିଆଲ ରିଫର୍ମସ୍ ମୁଭମେଣ୍ଟ ହେଇଥିଲା, ତା ବିଷୟରେ ଆପଣଙ୍କୁ କୋଶ୍ଚିନ୍ ଆସିବ। ଭେରିୟସ୍ ସୋସିଆଲ ରିଫର୍ମ ମୁଭମେଣ୍ଟ, ସମାଜକୁ ରିଫର୍ମସ୍ ଆଣିବା ପାଇଁ ବିଭିନ୍ନ। ଆହୁରି ଗୋଟେ ଯେଉଁ ଟ୍ରାଡିସନ୍ ଅଛି, ମେରିଆ ସାକ୍ରିଫାଇସ୍ କ'ଣ, ମୁଣ୍ଡା ରିବିଲିୟନ ହେଲା, ନାୟକ ମୁଣ୍ଡା ରିବିଲିୟନ ଆସିବ ଏଠି ଆପଣଙ୍କର। ତାପରେ ସମ୍ବଲପୁରରେ ଯେଉଁ ହେଇଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ ମଧ୍ୟ ପଡ଼ିବ। Non cooperation movement, civil disobedience movement in Odisha, ଗାନ୍ଧୀଙ୍କର ଯେଉଁ ଆସିଥିଲେ, ତା ଉପରେ ଗୋପବନ୍ଧୁଙ୍କ ରୋଲ୍ ହେଲା। ଏଇ ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ପାର୍ଟ ଯେତିକି ଅଛି, ଓଡ଼ିଶାର ମଡ଼ର୍ଣ୍ଣ ହିଷ୍ଟ୍ରି ପାର୍ଟ, ତାପରେ କ୍ୱେଶ୍ଚିନ୍ ଆସିବ। ବେସିକାଲି ଓଡ଼ିଶା ହିଷ୍ଟ୍ରି କ'ଣ ଆପଣଙ୍କୁ ଆସେ ନା, ଓଡ଼ିଶା ହିଷ୍ଟ୍ରିରେ ଆପଣଙ୍କୁ କୋଶ୍ଚିନ୍ କେମିତି ଆସେ, ଏସବୁ ହେଲା କେଉଁ କେଉଁ ଚାପ୍ଟର ଉପରୁ କୋଶ୍ଚିନ୍ ଆସିବ। ଆପଣଙ୍କୁ ଏବେ କହିବି କୋଶ୍ଚିନ୍ ଆସେ ଆକ୍ଚୁଆଲି କେମିତି, ବୁଝ ଟିକେ। ଏଇ ଯେଉଁ କୋଶ୍ଚିନ୍ ଆପଣଙ୍କୁ କେମିତି ପକାଏ, GS 1ରେ କେବଳ କୋଶ୍ଚିନ୍ ଆସେ। GS 1 ମାନେ ଯେଉଁ ଅଛି ପେପର 1 ବୋଲେ ଆମେ କହିପାରିବା। GS paper 1ରେ ଆପଣଙ୍କୁ ଓଡ଼ିଶା ଆର୍ଟ କଲଚର, ଡାଇଭର୍ସିଟିସ୍ ଏବଂ ଓଡ଼ିଶା ହିଷ୍ଟ୍ରି ଉପରେ କୋଶ୍ଚିନ୍ ଆପଣଙ୍କୁ ପକେଇବ। ଏଇ ଯେଉଁ କୋଶ୍ଚିନ୍ ଆସେ ଆପଣଙ୍କୁ, ଏଠି 10 ମାର୍କର କୋଶ୍ଚିନ୍ ଆସିବ, ଠିକ ଅଛି? 10 ମାର୍କସର କୋଶ୍ଚିନ୍ ହିଁ ଆସେ ବେସିକାଲି। ନାଇଁ ତ ଯଦି ପକେଇଦେବ 15 ମାର୍କ କୋଶ୍ଚିନ୍ ଆସେ। 15 ମାର୍କ କୋଶ୍ଚିନ୍ ଆସିଲେ ସିଏ ଏମିତି ପକେଇବନି, 9 6 15 ପକେଇ ପାରେ, 10 5 15 ପକେଇ ପାରେ। ଏଇସବୁ ଷ୍ଟ୍ରକ୍ଚର ବେସ୍ରେ ପକେଇବ, 9 6 15, 10 5 15, ନହେଲେ 5 5 କରି 5 5 କରି ତିନିଟା କୋଶ୍ଚିନ୍। ଜିଏସ୍ର ଷ୍ଟ୍ରକ୍ଚର କିଛି ବି ଚେଞ୍ଜ ହେଇପାରେ। ଆଉ ଭାବନ୍ତୁ କେବଳ 10 ମାର୍କ କୋଶ୍ଚିନ୍ ଆସିବ, ମୁଁ 10 ମାର୍କ କୋଶ୍ଚିନ୍ ଲେଖିକି ଆସିବି। ଷ୍ଟ୍ରକ୍ଚର କିଛି ବି ଚେଞ୍ଜ, ଷ୍ଟୁଡେଣ୍ଟକୁ ବେଶୀ କନଫ୍ୟୁଜ୍ କରିବା ପାଇଁ ସିଏ ବହୁତ ସିଙ୍ଗଲ କୋଶ୍ଚିନ୍ ମର୍ଜ କରି ପକେଇଦେବ। ତାମାନେ ଆମକୁ ରେଡ଼ି ରହିବା ଦରକାର ଯେ କେତେ ମାର୍କର କୋଶ୍ଚିନ୍ ପକେଇଛି, ଆମକୁ କେତେ ଲେଖିବାକୁ ପଡ଼ିବ। ଏକ୍ସଟ୍ରା କିଛି ଲେଖିବା ଆବଶ୍ୟକ ନାହିଁ। ସପୋଜ ଏଠି କଳିଙ୍ଗ ୱାର ବିଷୟରେ ପଚାରିଲା, ଠିକ ଅଛି? ଏଠି କଳିଙ୍ଗ ୱାର ବିଷୟରେ ପଚାରିଲା ଆଣ୍ଡ it's significance. ତ ଆମେ "What is Kalinga War" ଗୋଟେ ଇଣ୍ଟ୍ରୋ ପାର୍ଟ ରହିଲା। ତାପରେ ଏଠି କଜେସ୍ ରହିଲା, body part, causes and significance. Causes ଆପଣ ଲେଖିବେ, ସିଗ୍ନିଫିକାନ୍ସ ପକେଇଛି ବୋଲି କଜେସ୍ ଭୁଲିଯିବିନି, କଜେସ୍ ଲେଖିବି। କଜେସ୍ ଆଣ୍ଡ ସିଗ୍ନିଫିକାନ୍ସ ଲେଖିଲି ଏବଂ ଲାଷ୍ଟକୁ କନକ୍ଲୁଜନ ପାର୍ଟ। ହାର୍ଡଲି ଆପଣ ଯଦି 10 ମାର୍କ କୋଶ୍ଚିନ୍ ଅଛି, ହାର୍ଡଲି ଟ୍ରାଏ କରିବେ 120ରୁ 150 ୱାର୍ଡ଼ ଭିତରେ। ବେଶୀ ଲେଖିବା ଆବଶ୍ୟକ ନାହିଁ। ଯେତେ ସର୍ଟ କରି ପଏଣ୍ଟ ଲେଖିବେ, ବେଶୀ ପଏଣ୍ଟ ଲେଖିବେ, କିନ୍ତୁ ସର୍ଟ ପଏଣ୍ଟ, ଗୋଟେ ଗୋଟେ ପଏଣ୍ଟ ଦୁଇ ଲାଇନ୍, ମାକ୍ସିମମ୍ ତିନି ଲାଇନ୍ ଏକ୍ସପ୍ଲାନେସନ୍ ଦରକାର। ଆଉ ଯେତେ ବେଶୀ ଲେଖିବେ, ଆପଣଙ୍କ ପାଇଁ ସମୟ ହେବନି, ଏକ୍ଜାମରେ ଆପଣ କୋଶ୍ଚିନ୍ ଛାଡ଼ିକିରି ଆସିବେ। ପ୍ରଜାମଣ୍ଡଳ ମୁଭମେଣ୍ଟ କ'ଣ? ବହୁତ ବହୁତ ଏରିଆରେ, ପ୍ରିନ୍ସଲି ଷ୍ଟେଟ୍ରେ ପ୍ରଜାମଣ୍ଡଳ ମୁଭମେଣ୍ଟ ହେଇଥିଲା। ସବୁ ଲେଖିଲେ ହେବନି। ପ୍ରଜାମଣ୍ଡଳ ମୁଭମେଣ୍ଟ କ'ଣ ପାଇଁ ହେଲା, ରିଜିନ୍ ଲେଖିଦେଲେ ଏବଂ କିଛିଟା ଦୁଇ ତିନିଟା ପ୍ରଜାମଣ୍ଡଳ ମୁଭମେଣ୍ଟ କେଉଁ ଯେଉଁ ଏରିଆରେ ହେଇଥିଲା, ତାକୁ ସବୁ ଏକ୍ସପ୍ଲାନେସନ୍ କରିଦେବା ଗଲା। ଆପଣ ବ୍ରାହ୍ମ ସମାଜର ରୋଲ୍ କ'ଣ ଇନ୍ ଓଡ଼ିଶାରେ? ଆପଣଙ୍କର non cooperation movement। Non cooperation movement basically ଓଡ଼ିଶାରେ ଇନଫ୍ଲୁଏନ୍ସ ହେଇଥିଲା ଯେତେବେଳେ ଗୋପବନ୍ଧୁ ଆସିଲେ, ସିଆଡ଼କୁ ଆସିଲେ, ସେକ୍ସନରୁ ଆସିକିରି ଏଠି ଆସିକିରି ପ୍ରଚାର ପ୍ରସାର, ଗାନ୍ଧୀଙ୍କ ଆଇଡ଼ିଓଲୋଜି କେମିତି ପ୍ରଚାର ପ୍ରସାର କଲେ, କେଉଁ ଜାଗାରେ ମିଟିଂ ହେଇଥିଲା ଏବଂ ଏଇ ନନ୍ କୋଅପରେସନ୍ ମୁଭମେଣ୍ଟର ଏଜେଣ୍ଡା କ'ଣ ରହିଲା, ରୋଲ୍ କ'ଣ ରହିଲା, କେମିତି ଆମେ ସ୍ପ୍ରେଡ୍ କରିଥିଲୁ, କେଉଁମାନେ ଯୋଗ ଦେଇଥିଲେ, ଏସବୁ ଆପଣଙ୍କୁ ଅତି ବେଶୀରେ 100ରୁ 120ରୁ 100 150 ୱାର୍ଡ଼ ଲେଖିବାକୁ ଆପଣଙ୍କୁ ପଡ଼ିବ। ତେଣୁ କୋଶ୍ଚିନ୍ କେମିତି ପଚାରିଛି, ଆମେ କେମିତି ଲେଖିବା? ଗୋଟେ ସପୋଜ ଏଠି 6 ମାର୍କ କୋଶ୍ଚିନ୍ ପଚାରିଛି, ଆପଣଙ୍କୁ ଏତେ ଲେଖିବାକୁ ପଡ଼ିବନି। ସେଇଟା ହିଁ ଭୁଲ ହୁଏ କ'ଣ, ସପୋଜ ଗୋଟେ କୋଶ୍ଚିନ୍ 6 ମାର୍କ ଅଛି, ଆମେ ତାକୁ 15 ମାର୍କ ଲେଖିଦେବା, ଯେଉଁଟାକି ଆମ ପାଇଁ ଅସୁବିଧା। କାହିଁକିନା 15 ମାର୍କ କୋଶ୍ଚିନ୍ ଯେଉଁ 150 200 ୱାର୍ଡ଼ 6 ମାର୍କ ପାଇଁ ଲେଖିବା, 6 ମାର୍କରେ ଆପଣଙ୍କୁ ଆଉ ଲେଖିବାକୁ ପଡ଼ିବନି ଇଣ୍ଟ୍ରୋଡକ୍ସନ୍, ବଡି ପାର୍ଟ, ଇଏ ପାର୍ଟ, ସେ ପାର୍ଟ, କେବଳ କ'ଣ ଲେଖିବାକୁ ପଡ଼ିବ। ତେଣୁ କୋଶ୍ଚିନ୍ କେତେ ମାର୍କ ପଚାରିଛି, କେଉଁ ପରି ଆମକୁ ଲେଖିବାକୁ ପଡ଼ିବ, ତା ବିଷୟରେ ଡିସ୍କସନ୍ କରିବାକୁ ଦରକାର, ବୁଝିଲା? ତେଣୁ ମୁଁ ଟ୍ରାଏ କରୁଛି ଯେତେ ସବୁ କୋଶ୍ଚିନ୍ ଅଛି, ପାଖାପାଖି ବିଭିନ୍ନ ଟପିକ୍ କଭର କରିବାକୁ ଟ୍ରାଏ କରୁଛି ଓଡ଼ିଶା ପାର୍ଟର, ହେଲା। ଏବଂ ଆପଣଙ୍କର ଯେଉଁ ଓଡ଼ିଶା ହିଷ୍ଟ୍ରି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି, ଯେଉଁ ପ୍ରିଭିୟସ୍ 5-7 ବର୍ଷ ଅଛି GS paper 1, ତା ଦେହରେ ଯେଉଁ ସବୁ ଓଡ଼ିଶା ପାର୍ଟ ପକେଇଛି, ଓଡ଼ିଶା ହିଷ୍ଟ୍ରି ପାର୍ଟ, ମୁଁ ଆଗ କହିବି, ଆପଣ ସେଇ ସବୁ କୋଶ୍ଚିନ୍ କି ସଲ୍ଭ କରି ଆରମ୍ଭ କରନ୍ତୁ। ଓଡ଼ିଶା ହିଷ୍ଟ୍ରି ପାର୍ଟ ରିପିଟିଂ କୋଶ୍ଚିନ୍ ପକାଏ, ନୂଆ କିଛି ପକେଇବନି। ମୁଁ ଯଦି କହିବି 10-12 ବର୍ଷର କୋଶ୍ଚିନ୍ ଆପଣ ଆଣିକିରି ଘରେ ବସି ତାର ଆନ୍ସର ରାଇଟିଂ କରନ୍ତୁ, ନେଟ୍ରୁ ସର୍ଚ୍ଚ କରନ୍ତୁ କ'ଣ ହେଇପାରିବ କ'ଣ ନାହିଁ, ଗୋଟେ ପ୍ରପର ସେଟ୍ ବନାନ୍ତୁ, କୋଶ୍ଚିନ୍ ଗୋଟେ ସେଟ୍ ବନାନ୍ତୁ। ଏଇ ସବୁ କୋଶ୍ଚିନ୍ ଅଛି, ମୋତେ ଏଇ କୋଶ୍ଚିନ୍ ଆନ୍ସର ମୋତେ କରିବାକୁ ଅଛି, ଠିକ୍ ଅଛି? ସେଟ୍ ବନାଗଲା ପରେ ଯାହା ବି ଆପଣ କୋଶ୍ଚିନ୍ ଆସିବ ଏବଂ ଆପଣଙ୍କୁ ତାହାରି ଭିତରୁ ହିଁ ପକେଇବ, ବାହାରୁ କିଛି କୋଶ୍ଚିନ୍ ଆସିବାର ଚାନ୍ସ ନାହିଁ।
ଏବଂ ଯେଉଁ ସିଲାବସ୍ ମୁଁ ଆପଣଙ୍କୁ କହିଲି ନା, ସେଇ ସିଲାବସ୍ ୱାଇଜ୍ ଆପଣ ପ୍ରିପାରେସନ୍ କରନ୍ତୁ। ଏଇ ସିଲାବସ୍ରେ ଏଇଆ ଅଛି, ଏଇ ଏରିଆ ଉପରେ ମୋତେ କୋଶ୍ଚିନ୍ ପକେଇବ, ବାହାରୁ କିଛି ପକେଇବ ନାହିଁ। ବେଳେବେଳେ ବହୁତ କମ୍ ପକାଏ, ବେଳେବେଳେ ବହୁତ ବେଶୀ ମଧ୍ୟ ଓଡ଼ିଶା ହିଷ୍ଟ୍ରି ପାର୍ଟରୁ କୋଶ୍ଚିନ୍ ପକାଏ। ତେଣୁ ଆମକୁ ଯେଉଁ ଅନୁସାରେ କହନ୍ତିନି, ଯେଉଁ ଅନୁସାରେ ଅଛି ସେ ଅନୁସାରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଏଇ ପାର୍ଟ, ବୁଝିଲ ତ? ମୁଁ ଟ୍ରାଏ କରିବି ଆପଣଙ୍କ ପାଇଁ ଯେତେ ସବୁ କୋଶ୍ଚିନ୍ ଆନ୍ସର ହେଇପାରୁଛି, ସିଲେକ୍ଟେଡ୍ ଟପିକ୍ ଆଣିବାକୁ ଟ୍ରାଏ କରିବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ। ଠିକ୍ ଅଛି, thank you.